ବରଗଡ଼ ଜିଲ୍ଲା ଅନ୍ତର୍ଗତ ପାଇକମାଳ ବ୍ଲକ ସ୍ଥିତ ଶ୍ରୀ ନୃସିଂହନାଥ ମନ୍ଦିରଠାରେ ଥିବା ବୃଦ୍ଧା ଆଶ୍ରମର ଅନ୍ତେବାସୀଙ୍କୁ ବିଜୁ ଛାତ୍ର ଜନତା ଦଳର ବ୍ଲକ ସଭାପତି ଶ୍ରୀ ରବିନାରାୟଣ ସାହୁ ସମସ୍ତ ବୃଦ୍ଧା ଆଶ୍ରମ ଅନ୍ତେବାସୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ ଓ ଏକ ମାସର ଶୁଖିଲା ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ସେ ଗତବର୍ଷ ମଧ୍ୟ କଠିନ ଘଡ଼ିସନ୍ଧି ମୁହୂର୍ତ୍ତରେ ସମସ୍ତ ଅସହାୟ ଲୋକଙ୍କୁ ସାହାଯ୍ୟ କରିଛନ୍ତି ଏବଂ ଗତବର୍ଷ ଜୁଲାଇ ମାସରେ ମଧ୍ୟ ବୃଦ୍ଧାଶ୍ରମକୁ ରାସନ ସାମଗ୍ରୀ ପ୍ରଦାନ କରିଥିଲେ। କରୋନା ମହାମାରୀରୁ କିପରି ରକ୍ଷା ପାଇବା ସେ ବିଷୟରେ ସଚେତନ ମଧ୍ୟ କରିଛନ୍ତି।
ଆପଣଙ୍କର ପରିଚୟଟା କାଣା ଆଜ୍ଞା?
ମୁଁ ବିଜୁ ଛାତ୍ର ଜନତା ଦଳର ପାଇକମାଲ ବ୍ଲକ ସଭାପତି।
ଆଉ କାଲି ଯେନ୍ ଆପଣ ଆମର ପାଇକମାଲରେ ସ୍ଥିତ ନୃସିଂହନାଥ ମନ୍ଦିରଠାରେ ଯେନ୍ ଅଛି ବୃଦ୍ଧାଶ୍ରମ, ସେନ୍କେ ଆପଣ ଯାଇଥିଲେ ଯେ କାଣା କାଣା ଦାନ କଲେ?
ମୁଁ କାଲିକା ଗୋଟେ ଆମର ଯେନ୍ ପାଇକମାଲ ଯେଉଁ ଅବସ୍ଥିତ ଯେନ୍ ବାଘ ନରସିଂହନାଥ ବୃଦ୍ଧାଶ୍ରମ, ସେନ୍କେ ମୁଁ ଗୋଟେ ପରିଦର୍ଶନ କରିଥିଲି ଆଉ ସମସ୍ତଙ୍କୁ ଯେନ୍ ବୃଦ୍ଧ ବ୍ୟକ୍ତିମାନେ ରହୁଛନ୍ ତାଙ୍କର ଦୁଃଖ ସୁଖ ବୁଝିଥିଲି, ତାଙ୍କର ସାଙ୍ଗେ ଗୋଟେ ମିଳାମିଶା କରିଥିଲି, ତାଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ବୁଝିଥିଲି ଆଉ ଗୋଟେ ମାସର ରାସନ ସାମଗ୍ରୀ ବଣ୍ଟନ କରିଥିଲି। ଆଉ ଗତ ବର୍ଷ ବି ମୁଇଁ ଜୁଲାଇ ମାସେ 15ରୁ 20 ଦିନ ରାସନ ସାମଗ୍ରୀ ବଣ୍ଟନ କରିଥିଲି।
ବରଗଡ଼ରୁ ଅଭିଷେକ ନାୟକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।